କୁନି ମାଉସୀକୁ ଗେହିଁଲି ପାର୍ଟ 2। ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସପିୟର ଅଧ୍ୟାୟରେ। ଗତ ଅଧ୍ୟାୟରେ ମୁଁ କହିଥିଲି ଯେ କେମିତି ଫାର୍ଷ୍ଟ ଟାଇମ୍ କୁନି ମାଉସୀକୁ ଗେହିଁଲି। ଏବେ ମୁଁ କହିବି ଆଉ କେମିତି କେମିତି ଗେହିଁଲି। ତାପରେ ସାଙ୍ଗମାନେ, ସେଦିନ ରାତିରେ ନିର୍ଧୁମ ଗେହିଁଲା ପରେ କୁନି ମାଉସୀ ପୁରା ଖୁସି ହୋଇଥିଲା, କାରଣ ବର୍ଷେ ହେଲାଣି ତା ବିଆରେ କୌଣସି ବାଣ୍ଡ ପଶିଥିଲା। ଆଉ ଯେତେବେଳେ ଏଭଳିଆ ଘୋଡ଼ା ବାଣ୍ଡ ତା ବିଆରେ ପଶିଛି, ଆଉ ମାଉସୀ ପୁରା ଏକ୍ସାଇଟେଡ଼୍ ହେଇଯାଇଥିଲା। ସେଦିନ ପୁରା ରାତି ସାରା ତାକୁ ଗେହିଁ ଗେହିଁକି ତିନିଥର ଗେହିଁଲି। ଗେହିଁ ସାରିଲା ପରେ ଆମେ ଦୁଇ ଜଣ ହାଲିଆ ହୋଇ ନଙ୍ଗଳା ମଙ୍ଗଳା ହେଇକି ସେଇ ତା ବେଡ଼୍ରେ ଶୋଇଥାଉ। ଆଉ ତାପରେ ସକାଳୁ ଉଠି ମାଉସୀ ଗାଧୋଇବାକୁ ପଳେଇଲା, କିନ୍ତୁ ମୁଁ ବେଡ଼୍ରେ ଶୋଇଥାଏ। ମାଉସୀ ପ୍ରାୟ 8:30 ହେବ ପୂଜା କରି ମୋ ରୁମ୍କୁ ଗୋଟେ ଧୂପ ନେଇକି ଚା ନେଇକି ଆଇଲା। ମାଉସୀ ସେତେବେଳକୁ ଗୋଟେ ରେଡ଼୍ କଲର୍ ଲୁଗା ପିନ୍ଧିଥାଏ ଓ ପୁରା ମୁଣ୍ଡରେ ଗୋଟେ ଟାୱଲ୍ ଭିଡ଼ିଥାଏ, ବହୁତ ସେକ୍ସି ଦେଖାଯାଉଥାଏ। ମୁଁ ଦେଖିଲି ମାଉସୀ ଆସିଛି। ତାପରେ ମାଉସୀକୁ ମୋ ପାଖକୁ ଭିଡ଼ି ଆଣିଲି ଆଉ କିସ୍ କରିବାକୁ ଲାଗିଲି। ମାଉସୀ କହିଲା, "ଆରେ ଧନ, ରହିଯା, ରହିଯା, ଆରେ ଧନ, ରହିଯା, ମୁଁ ଗାଧୋଇ ପଡ଼ିଛି ପରା।" ମୁଁ କହିଲି, "ନାଇଁ ନାଇଁ ମାଉସୀ।" ମାଉସୀ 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 କରିକି ତାକୁ ଭିଡ଼ି ଆଣିଲି। ଆଉ ତାପରେ ତାକୁ ସେଇଠି ନେଇ ତା ମୋ କମ୍ବଳ ତଳେ ପୂରେଇ ଦେଲି ଆଉ କିସ୍ କରିବାକୁ ଲାଗିଲି। କିଛି ସମୟ ପରେ ମାଉସୀ ଗରମ ହେବାକୁ ଲାଗିଲା। ଆଉ ମାଉସୀକୁ ଏଥରକ କିଛି ନ କରି ମାଉସୀକୁ ମାଡ଼ି ବସି କରିବାକୁ ଚେଷ୍ଟା କଲି ଆଉ ମାଉସୀ ମଧ୍ୟ ସାଥ ଦେଲା। ତାପରେ ମାଉସୀ ବିଆରେ ମୋ ବାଣ୍ଡ ପୂରେଇ ଦେଲି। ସକାଳେ ଗୋଟେ ନିର୍ଧୁମ ଷ୍ଟ୍ରୋକ୍ ମାରା ଆରମ୍ଭ ହେଲା। ମାଉସୀ ଖାଲି ପଚ ପଚ କଚ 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 କରି କଚ କଚ କରି ତା ବିଆରେ ଗେହିଁଲି ଆଉ ତା ଦୁଧକୁ ଦଳିଲି। ଏମିତି ପ୍ରାୟ 10-15 ମିନିଟ୍ ଗେହିଁଲା ପରେ ମୋ ବୀଜ ପିଚ୍ ପିଚ୍ କରି ତା ବିଆରେ ସବୁ ଛାଡ଼ିଦେଲି। ଆଉ ତାପରେ ଉଠିଲି ଆଉ ଗାଧୋଇବାକୁ ପଳେଇଲି ରୁମ୍କୁ। ତାପରେ ମାଉସୀ ତାର ଉଠିକି ତା କାମ ନିତ୍ୟକର୍ମ ସାରିବାକୁ ଗଲା। ମୁଁ ଗାଧୋଇ ସାରି ଆସିଲି ବେଳକୁ ମାଉସୀ କିଚେନରେ ରୋଷେଇ କରୁଛି। ଆଉ ମାଉସୀକୁ ଯାଇକି ଦେଖିଲି, ମାଉସୀ ତା ଗାଣ୍ଡି ପଛଆଡ଼ୁ ଯାଇ ତା ଗାଣ୍ଡିକୁ ଚାଟ ଆରମ୍ଭ କଲି, ଥାପୁଡ଼ା ମାରିଲି। ମାଉସୀ ହସି ଦେଇ କହିଲା, "ଆରେ, ଇଏ କ'ଣ ପୁଣି କରୁଛୁ?" କହିଲି, "ମାଉସୀ ଲୋ, ତୋ ଗାଣ୍ଡି ନୁହଁ ତ ଆଉ କ'ଣ କହିବି?" ତାପରେ ବାଣ୍ଡ ନେଇ ତା ଗାଣ୍ଡିରେ ପୁରେଇବାକୁ ଚେଷ୍ଟା କଲି। ମାଉସୀ ପୁରା ଖୁସି ହେଲା। "ଆରେ ରହୁନୁ, ବେଡ଼କୁ ଚାଲ, ବେଡ଼ରେ ବସି କରିବୁ ପୁଣି, ଏଇନେ ପରା କରିଥିଲୁ।" କହିଲି, "ନାଇଁ ଲୋ ମାଉସୀ, ତୁ ଯେତେ ବି ହେଅ, ତୋତେ ଯେତେ ଗେହିଲେ ବି ମନ ପୁରୁନି। ତୁ ଏତେ ସେକ୍ସି କେମିତି ହେଲୁ କହିଲୁ? ମୁଁ ତୋତେ ବାହା ହେବି। ମଉସାଙ୍କୁ ତ ଡିଭୋର୍ସ ଦେଇଦେ, ମୁଁ ତୋତେ ବାହା ହେବି। ତ ଡେଲି ଏମିତି ସୁଖ ଦେବି, ମୁଁ ବି ସୁଖ ମିଳିବ ମୋତେ।" ମାଉସୀ ଖୁସିରେ କହିଲା, "ସତରେ ମୁଁ ଏତେ ସୁନ୍ଦର?" ମୁଁ କହିଲି, "ହଁ ଲୋ ମାଉସୀ" କହିକି ତାକୁ ଗାଣ୍ଡିକୁ ଠା ହେଇକିରି ଗୋଟେ ଚାପୁଡ଼ା ଦେଲି। ମାଉସୀ କହିଲା, "ବାଡ଼ା ତାଲ କାଟୁଛି ଧନ।" ମୁଁ କହିଲି, "ନାଇଁ ଲୋ ମାଉସୀ, ତୁ ଏତେ ସେକ୍ସି ଯେ ଆଉ କହିବ। ଚାଲ, ଆଉ ଗୋଟେ ଷ୍ଟ୍ରୋକ୍ ଗୋଟେ ହେଇଯାଉ।" ମାଉସୀ କହିଲା, "ରହିଯା, ମୁଁ ଖାଇବା ବନେଇଦେ, ଖାଇକି ଯିବା, ଗୋଟେ ଥର ହବା।" ମୁଁ କହିଲି, "ହଉ ମାଉସୀ।" ତାପରେ ମାଉସୀ ଗଲି ବଜାରରୁ ଚିକେନ୍ ଆଣିଦେଲି ଆଉ ମାଉସୀ ଚିକେନ୍ କଲା, ଚିକେନ୍ ଭାତ ଖାଇଲୁ। ତାପରେ ଦ୍ୱିପହରେ ଶୋଇବାକୁ ଗଲୁ ଓ ସେଠି ଶୋଇଲା ବେଳକୁ ଗଡ଼ିଆ ତୋଡ଼ି ହେଇ କିସ୍ କରା କରି ହେଇ ଗୋଟେ ଷ୍ଟ୍ରୋକ୍ ବାଡ଼େଇଲି, ଗୋଟେ ଷ୍ଟ୍ରୋକ୍ ଦେଲି ଦ୍ୱିପହରେ। ତାପରେ ମାଉସୀ ପୁରା ହାଲିଆ ହୋଇ ଶୋଇଥାଏ। ପ୍ରାୟ 4:30 ଯାଏ ଶୋଇଲୁ। 4:30 ବେଳକୁ ଉଠିକି ମାଉସୀ ତା ପାଣି ଫାଣି ରଖିଲା ଆଉ ତାପରେ ବଜାର ଚାଲିଗଲା। ତାପରେ ମୁଁ ଗଲି, ଦେଖିଲା ବେଳକୁ ମାଉସୀର ସାନ ଝିଅ ମିଲି ଆସିଥାଏ। ଆମ ଦୁଇ ଜଣଙ୍କୁ ସେ ପରିସ୍ଥିତିରେ ଦେଖି ଦେଇଥିଲା ବୋଧେ ନା କ'ଣ, ସେ ଭାରି ହସୁଥାଏ ଦେଖି। ମୁଁ କହିଲି, "ଆରେ ମିଲି, କ'ଣ ହେଲା କିରେ?" "ଭାଇ, ତୁ ମୋ ବୋଉକୁ ଗେହୁଛୁ?" ମୁଁ କହିଲି, "କାଇଁ, କାହାକୁ କହିବୁନି ତ?" ତ "ନାଇଁ, ମୁଁ କହିବିନି, କିନ୍ତୁ ତୁ ମୋତେ ଟିକେ ଗେହିବୁ। କିନ୍ତୁ ଯଦି ନ ଗେହିବୁ, ମୁଁ ସମସ୍ତ ଭାଇନା ଆଉ ନନାଙ୍କୁ କହିଦେବି।" ମୁଁ କହିଲି, "ମିଲି, ଇଏ କ'ଣ କହୁଛୁ?" ନା, "ହଁ ଲୋ ଭାଇ, ମୋତେ ବି ଟିକେ ଗଲୁ, ମୋ ବୋଉର ବିଆରେ ଯେମିତି ଗଲୁ ବାହାରୁଛି, ମୋର ବି ସେମିତି ଗଲୁ ବାହାରୁଛି।" ମୋ सोने पे सुहागा ହେଇଗଲା ଯେ ଯାହା ହଉ, ମାଆକୁ ଗେହିଲି ଗେହିଲି, ଏବେ ଝିଅ ବି ବିଆ ବି ମିଳିବ। ମୁଁ କହିଲି, "ହଁ ମିଲି, ତୋତେ ଗେହିବି, କିନ୍ତୁ କ'ଣ କରିବି, ମାଉସୀ ଯଦି ଆସିବନି କ'ଣ ହେବ ନା, ବୋଉ ଯାଇଛି ବଜାରକୁ, ମାନେ ସେ ତା ସାଙ୍ଗମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ମିନିମମ୍ 6ଟା 6:30 ବେଳକୁ ଆସିବ। ଚାଲ, ଆ ଭିତରେ ଆମେ ଆମ କାମ ସାରିଦେବା।" ମୁଁ କହିଲି, "ହଉ ଲୋ ମିଲି, ଚାଲେ।" ତାପରେ ମିଲିକୁ ମୋ ବାଣ୍ଡ ଦେଲି। ମିଲି ମୋ ବାଣ୍ଡ ଚାଟିଲା। ମିଲିଟା ଛୋଟ ଟୋକିଟା, ତା ବୟସ ଏବେ ମାତ୍ର 16 ବର୍ଷ, ମାନେ 16 ବୟସୀ କାକୁଡ଼ି କୁସି ଟୋକି। ଆଉ ତାର ବି ଗଲୁ ଉଠୁଛି। ମୁଁ ଶୁଣିବାକୁ କହିଲି, ମାଗିଆ ଗଲୁଆ ପରିବାର ଇଏ ମାଗିଆ କେତେ। ତାପରେ ମିଲିକୁ ମୋ ବାଣ୍ଡ ଚଟେଇଲି ଆଉ ତାକୁ ଶୁଆଇ ତା ବିଆ ଚାଟିଲି। ତାପରେ ମୁଁ ତା ବିଆରେ ପୁରେଇବାକୁ ଆରମ୍ଭ କଲି। ଦେଖିଲାକୁ କିନ୍ତୁ ମାଉସୀ ଭଳିଆ ଆକୁ କଷ୍ଟ ହେଲା, କାରଣ ମିଲି ବୋଧେ ଆଗରୁ କେଉଁଠି ଗିହା ଖାଇଥିଲା। ତେଣୁକରି ମୁଁ ମିଲିକୁ ପାଚୁ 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 କରି ନାଖା ଷ୍ଟ୍ରୋକ୍ ପରେ ଷ୍ଟ୍ରୋକ୍ ଦେଇ ପ୍ରାୟ 15 ମିନିଟ୍ ଖଣ୍ଡେ ଗେହିଲି। ତାପରେ ତା ଗାଣ୍ଡିରେ ପୁରେଇ ଦେଲି। କିନ୍ତୁ ମିଲି ଗାଣ୍ଡିରେ ବୋଧେ କିଏ ପୁରେଇ ନଥିଲେ ନା କ'ଣ, ମିଲି ବୋପାଲୋ ବୋପାଲୋ, ଆଲୋ ଆ ଓ ଆ ଓ ଆ ରଡ଼ି ଛାଡ଼ିଲା ପକେଇକି ପୁରା। ଆଉ ତାକୁ ଗେହି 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 ପୁରା ଅଧଘଣ୍ଟା ଗେହି ତା ଗାଣ୍ଡିରେ ସବୁତକ ବୀଜ ଛାଡ଼ିଦେଲି। ମିଲି ପୁରା ଖୁସି ହେଇକି ଉଠିକି ପଳେଇଲା। ତାପରେ ମାଉସୀ ପ୍ରାୟ 7ଟା ବେଳକୁ ରାତିରେ ଆଇଲା। ତାପରେ ରୋଷେଇ ବୋଷେଇ କଲା। ମିଲି ଖାଇସାରି ତାର ହଷ୍ଟେଲକୁ ପଳେଇଲା। ତାପରେ ମାଉସୀର ମୋର ଥିଲୁ। ମାଉସୀ ମିଲି ଗଲାବେଳକୁ ଇଶାରା ଦେଲା ଯେ ବୋଉକୁ ଭଲକି ପରଫର୍ମାନ୍ସଟା ଦେଇକି ଯିବୁ। ମୁଁ କହିଲି, "ହଁ ଲୋ ମିଲି" କହି ଆଖି ମାରିଲି। ତାପରେ ମାଉସୀ ପଳେଇଲା। ମାଉସୀ ବୋଧେ ଜାଣିଗଲା ଯେ ଆମେ କ'ଣ କରିଛୁ। ମାଉସୀ ମୋତେ ପଚାରିଲା, "ତୁ ମିଲିକୁ ଗେହିଲୁ କିରେ?" ମୁଁ କହିଲି, "ହଁ ଲୋ ମାଉସୀ, ମିଲି ଡାକିଲା, ମୁଁ ବାଧ୍ୟ ହେଇକି ତାକୁ ଗେହିଲି।" "ଆଉ ଭଲ କଲୁ, ତାକୁ ଆଉ ଥରେ ଯେତେବେଳେ ଡାକିବ ଭଲକି ଗେହି ଦେବୁ ତାକୁ, ବେଧେଇ ଟୋକିର ଗଲୁ ପ୍ରବଳ ଉଠୁଛି।" ମୁଁ କହିଲି, "ହଁ ଲୋ ମାଉସୀ, ତୁ କ'ଣ କମ୍ ନା କ'ଣ?" କହି ତା ଗାଣ୍ଡିକୁ ଠା ପିଟି ଚିପୁଡ଼ା ମାଇଲି। ମୁଁ କହିଲି, "ମାଉସୀ, ଆଜି ତୋତେ ନିର୍ଧୁମ ଗେହିବି ଲୋ, ଆଜି ଯେମିତି ହଉ ଫଟେଇ ଦେବି ତୋର।" ନା, "ହଁ ରେ ଧନ, ତୁ ମୋର ଫଟେଇ ଦେ।"
ତାପରେ ଏଥର ମୁଁ ମାଉସୀ ପାଖକୁ ଗଲି, କିନ୍ତୁ ମାଉସୀ ମୋତେ ମନା କଲା, କହିଲା, ତୁ ମୋତେ ଆଗ କରନା, ମୁଁ ତୋତେ ଆଗ କରିବି କହିଲା। ତାପରେ ମାଉସୀ ଆସି ମୋ ଉପରେ ଆସିଲା, ବାଣ୍ଟ ଟେକେଇକି ଥିଲା। ତାପରେ ମୋ ବାଣ୍ଟ ଉପରେ ବସିଲା। ଓହ କି ସୁଖ! ସେ ମୋ ଉପରେ ବସି ଘୋଡ଼ିଆ, ମୁଁ ଘୋଡ଼ା ଘୋଡ଼ା ଗେହିଁ ଚାଲିଲି ତାକୁ। ଉପରେ ଉଠ ବସ ଉଠ ବସ ହେଲା। ତା ବିଆର ବିନ୍ଧରେ ଯାଇକି ମୋ ବାଣ୍ଟ ବାଜୁଥିଲା। ଆଉ ତାପରେ ମୁଁ ମାଉସୀକୁ ଗେହିଁ ଚାଲିଲି, ଗେହିଁ ଚାଲିଲି, ଗେହିଁ ଚାଲିଲି। ତାପରେ ମାଉସୀକୁ ଉଠେଇ ତଳେ ପକେଇଦେଲି। ଏଥର ମୁଁ ପୁଣି 69 ପୋଜ୍କୁ ଆସିଲି ଆଉ 69 ପୋଜ୍ରେ ମାଉସୀକୁ ଗେହିଁ ଦେଲି। ଗେହିଁଲି, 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 ଗେହିଁଲି ପକେଇକି ପୁଣି ତାପରେ ମାଉସୀ ମୋ ଉପରକୁ ଆସିଗଲା। ତାପରେ ମାଉସୀ ଉପରେ ବସିକି ଗେହିଁଲି। ତାପରେ ମାଉସୀକୁ ଟେକି ନେଇ ସୋଫା ଉପରେ ପକେଇକି ଗେହିଁଲି। ଏମିତି ଗେହିଁ ଗେହିଁ ପ୍ରାୟ ସେଦିନ ହିଟ୍ ମେଡ଼ିସିନ ଖାଇ ପୁରା 2 ଘଣ୍ଟା ଖଣ୍ଡେ ତାକୁ ନିର୍ଧୁମ୍ ଗେହିଁଲି। ତାପରେ ମୁଁ ବୀଜ ବାହାରିଲା, ବହୁତ ସାରା ବୀଜ ଛାଡ଼ିଦେଲି। ତାପରେ ତାକୁ ସିପିଟିନ୍ ମେଡ଼ିସିନ ଦେଲି। ସାଙ୍ଗମାନେ, ଏମିତି ମାଉସୀକୁ ପ୍ରାୟ ଦେଢ଼ ମାସ କରି ବିଭିନ୍ନ ବିଭିନ୍ନ ଗେହିଁଲି। ତାପରେ ଏବେ ଆଉ ମୋତେ ଗେହିଁବାକୁ ଇଚ୍ଛା ହେଉନି, କାରଣ ମୋ ମାଉସୀ ମୋ ମାଇକିନା ଭଳିଆ ରହିଛି। ଯେତେବେଳେ ଇଚ୍ଛା ହୁଏ ମୋ ମାଉସୀକୁ ଯାଇ ଗେହିଁ ଦିଏ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।